ମନ୍ତ୍ରୀମାନଙ୍କ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। କିଏ କେତେ କାମ କରିଛ, ତାର ହିସାବ ଦିଅ। ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ପରଖିବେ ରାଇଜ ମୁଖିଆ। ଭଲ ଥିଲେ ପୁରସ୍କାର, ଭୁଲ ଥିଲେ ମିଳିବ ଦଣ୍ଡ। ଆଉ ମାତ୍ର ଦିନ କେଇଟା ପରେ ରାଜ୍ୟରେ ବିଜେପି ସରକାରକୁ ପୁରିଯିବ 2 ବର୍ଷ। ସେଥିପାଇଁ ଆରମ୍ଭ ହୋଇଗଲାଣି ହିସାବ ନିକାଶ। କିଏ କେତେ କାମ କରିଛି, ରାଜ୍ୟର କେତେ ବିକାଶ ହୋଇଛି, ସେ ସବୁର ତର୍ଜମା ଏବେ ଆରମ୍ଭ ହୋଇଗଲାଣି। ଗତ 2 ବର୍ଷର କାର୍ଯ୍ୟଦକ୍ଷତାର ଏକ ବ୍ୟାପକ ସମୀକ୍ଷା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଜୁନ୍ 12 ତାରିଖ ପୂର୍ବରୁ ମନ୍ତ୍ରୀମାନେ ସେମାନଙ୍କ ବିଭାଗର କାର୍ଯ୍ୟକାରିତା ଉପରେ ବିସ୍ତୃତ ରିପୋର୍ଟ କାର୍ଡ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏଥିପାଇଁ ମନ୍ତ୍ରୀମାନଙ୍କୁ ବିଭାଗୀୟ ସଫଳତା, ପଡ଼ି ରହିଥିବା ପ୍ରକଳ୍ପ ଏବଂ ପ୍ରସ୍ତାବିତ ନୂତନ ପଦକ୍ଷେପଗୁଡ଼ିକର ରୂପରେଖ ସହିତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 3 ତାରିଖରୁ ଜୁନ୍ 9 ତାରିଖ ମଧ୍ୟରେ ସମସ୍ତ ବିଭାଗର କାର୍ଯ୍ୟଦକ୍ଷତା ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ, ଚାଲୁଥିବା ପ୍ରକଳ୍ପର ଅଗ୍ରଗତି ଏବଂ ଭବିଷ୍ୟତର ନୀତିଗତ ପ୍ରାଥମିକତା ମୂଲ୍ୟାଙ୍କନ କରାଯିବ। ଏହି ସମୀକ୍ଷା ବୈଠକ ସମୟରେ ବରିଷ୍ଠ ଅଧିକାରୀ ଏବଂ ମନ୍ତ୍ରୀମାନେ ପ୍ରମୁଖ ପ୍ରକଳ୍ପ, ଖର୍ଚ୍ଚ, ନୀତି କାର୍ଯ୍ୟାନ୍ୱୟନ ଏବଂ କାର୍ଯ୍ୟକ୍ରମ ଫଳାଫଳ ଉପରେ ଅପଡେଟ୍ ଉପସ୍ଥାପନ କରିବେ, ଯାହା ଆଧାରରେ ହିଁ କାହାର ମନ୍ତ୍ରୀପଦ ରହିବ ଏବଂ କାହାର କଟିବ, ତାହା ନିଷ୍ପତ୍ତି ନିଆଯିବ। ଖୋଦ୍ ରାଇଜ ମୁଖିଆ ଏସବୁର ତର୍ଜମା କରି ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବେ। ଆଉ ପ୍ରଧାନମନ୍ତ୍ରୀ ମୋଦି ଏହାର ବିଚାର କରି ପୁରସ୍କାର ଦେବେ, ନଚେତ୍ ଦଣ୍ଡ ଦେବେ। ସେପଟେ ରାଜ୍ୟ ସରକାର ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଏହାର ସଫଳତାକୁ ପ୍ରଦର୍ଶିତ କରିବା ପାଇଁ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯେଉଁଥିରେ ଜୁନ୍ 12ରୁ ଜୁନ୍ 22 ପର୍ଯ୍ୟନ୍ତ ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏହି ପ୍ରସାର ଅଭିଯାନ ସମସ୍ତ ଜିଲ୍ଲାକୁ କଭର କରିବ ଏବଂ କଲ୍ୟାଣମୂଳକ ପଦକ୍ଷେପ, ଭିତ୍ତିଭୂମି ବିକାଶ, ସାର୍ବଜନୀନ ସେବା ପ୍ରଦାନ ଏବଂ କ୍ଷେତ୍ର ନିର୍ଦ୍ଦିଷ୍ଟ ସଫଳତା ଉପରେ ଅଧିକ ଗୁରୁତ୍ୱ ଦେବ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେବାକୁ ଓଡ଼ିଶା ଆସୁଛନ୍ତି, ତେଣୁ ମନ୍ତ୍ରିମଣ୍ଡଳକୁ ନେଇ କିଛି ବଡ଼ ନିଷ୍ପତ୍ତି ସହ ଅନେକ ନୂତନ ଯୋଜନା ଏବଂ ପ୍ରକଳ୍ପ ଘୋଷଣା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।